ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଭଗବାନ ଭରଷା ରେ ବାସନ୍ତୀ, ଭଗବାନ ଭରଷା ରେ ଅଛନ୍ତି ବାସନ୍ତୀ। ଏମିତି ଶୁଣିବା ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣାଟି କୌଣସି କାଳ୍ପନିକ ବା ଆଇମା କାହାଣୀ ନୁହେଁ। ଯାହା ଶୁଣିଲେ ଏବଂ ନିଜ ଆଖିରେ ଦେଖିଲେ ଆପଣ ହୁଏତ ନିଜ କୋହ ସମ୍ଭାଳି ପାରିବେ ନାହିଁ। ନାଁ ବାସନ୍ତୀ, ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ମହନପୁର ଗାଁରେ। ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କର ବିବାହ ହୋଇଥିଲା ଏବଂ ଘର ସଂସାର ମଧ୍ୟ ଥିଲା। ସମୟ ଚକ୍ରରେ ଖୁବ୍ କମ୍ ସମୟରେ ସ୍ୱାମୀଙ୍କୁ ହରାଇଥିଲେ। ହେଲେ ସେତେବେଳକୁ ସେ ହୋଇସାରିଥାନ୍ତି ଗୋଟିଏ କନ୍ୟା ସନ୍ତାନର ମା। ହୁଏତ ସେହି ବିଷାଦଗ୍ରସ୍ତ ସମୟ ତାଙ୍କୁ ମାନସିକ ବିକୃତି ସଜେଇଥିବ, ଯେଉଁଥିପାଇଁ ଶାଶୁଘର ଓ ବାପଘରକୁ ପର କରି ବାପଘର ଗାଁ ମହନପୁରର ଏକ ପୋଖରୀ ହୁଡ଼ାକୁ ଦେଇଛନ୍ତି ତାଙ୍କ ନୂଆ ଠିକଣା। ତଥାପି ସରିନି ଦୁଃଖ। ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ଅଛି, ନା ଖାଇବାକୁ ଯୋଗାଡ଼ କରନ୍ତି ଦାନା ଗଣ୍ଡେ। ଏନେଇ ସେହି ଗ୍ରାମର ନିରାକାର ଓଝା କ'ଣ କୁହନ୍ତି, ଆସନ୍ତୁ ଦେଖିବା।
ନିରାକାର ଓଝା।
ନିରାକାର ବାବୁ, କହିବେ ଆପଣଙ୍କ ଗାଁରେ ବାସନ୍ତୀ କେମିତି ରହୁଛି, ତାର କ'ଣ ଆବଶ୍ୟକ?
ବହୁତ ଅସୁବିଧାରେ ସେ ରହୁଛି। ଆଜିକି 25-26 ବର୍ଷ ହେଲା ଏଇଭଳି। ଇଏ ଲୋକମାନେ ସାହାଯ୍ୟ କରୁଛନ୍ତି, ଅଥଚ ତାଙ୍କୁ ଭୂମିହୀନ, ଭୂମି ଦିଆଯାଉ ଆଉ କିଛିଟା ସରକାରୀ ତରଫରୁ ତାଙ୍କୁ ଇନ୍ଦିରା ଆବାସ ଦିଆଯାଉ, ସେ କେମିତି ବଞ୍ଚିଯାଉ। ତେଣୁ ଇଏ ବର୍ଷା କାକର ସବୁ ସମ୍ଭାଳୁଛି, କିନ୍ତୁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ସରକାର ତରଫରୁ।
ଏଣେ ସାଙ୍ଗରେ ଆଜନ୍ମ ମାନସିକ ବିକୃତ ଝିଅ। ଯିଏ ଯାହା ଗଣ୍ଡେ ଦିଏ ମା ଝିଅ ଖାଆନ୍ତି ଓ ଗ୍ରାମର କିଛି ବ୍ୟକ୍ତିଙ୍କ ଦ୍ୱାରା ନିର୍ମିତ ପାଲାରେ ଶୁଅନ୍ତି। ପଚାରିଲେ କୌଣସି ଉତ୍ତର ମିଳିବା ସମ୍ଭବ ବା ହେବ କେମିତି? ମା ଝିଅଙ୍କୁ ଦୀର୍ଘ ବର୍ଷ ଧରି ଦାନାଗଣ୍ଡି ଦେଇ ଆସୁଥିବା ସେହି ଗ୍ରାମର ଅମିୟ ରାଉତଙ୍କୁ ପଚାରିବାରେ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ଅମିୟ ରାଉତ।
ଆଚ୍ଛା, କହିବେ ଏ ଯେଉଁ ବାସନ୍ତୀ କେମିତି ଅଛି, କେତେ ବର୍ଷ ହେଲା ଏମିତି ରହିଛି?
ଏଠି ପ୍ରାୟ ମୁଁ ତାକୁ 25-26 ବର୍ଷ ହେବ ଆମର ଏ ପୋଖରୀ ଆଡ଼ିରେ ଆଣି ରଖିଥିଲି। ତାର ଝିଅଟିଏ ଅଛି, ସିଏ ବି ତାର ମୁଣ୍ଡ କାମ କରୁନି। ଇଏ ବି ଶରୀର ଅକ୍ଷମ ଆଉ ଶାରୀରିକ ମାନସିକ ହିସାବରେ ପୁରା ମାଇନସ୍ ଜିରୋ କଲେ ବି ଚଳେ। ତେଣୁକରି ଏଠି ଖାଇବା ପାଇଁ ନାହିଁ, କିଛି ନାହିଁ। ଯାହା ସରକାରଙ୍କ ତରଫରୁ ଯେଉଁ ଆମର ଅନ୍ତ୍ୟୋଦୟ ଦିଆହେଉଛି 35 କେଜି, ସିଏ ସେଥିରେ ଚଳିପାରୁନି। ତାକୁ ଯାହା ହଉ ଆମ ଗ୍ରାମବାସୀ ଏବଂ ମୁଁ ଆମ ଘର ଦ୍ୱାରା ଆମେ ସମସ୍ତେ ତାକୁ ଚଳାଉଛୁ। ଆଉ ଘର ଯେଉଁ ଦୁଇଥର ତା ଝିଅ ମୁଣ୍ଡ କାମ କରୁନି, ତାକୁ ଦୁଇ ଖଣ୍ଡ ଘର କରିଦେଇଥିଲି, ତାକୁ ବି ପୋଡ଼ିଦେଲା। ଯାହା ହଉ ଇଏ ପଲାରେ ତାକୁ ଆଶ୍ରୟ ନେଉଛି। ବର୍ଷା ଆସିଲେ ଆମ ଘରକୁ ବି ଯାଉଛି, ତାକୁ ନେଇ ଘରେ ବି ଆଶ୍ରୟ ଦେଉଛୁ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଯଦି ସରକାରଙ୍କ ତରଫରୁ ତାକୁ ଯଦି କିଛି ଅନୁଦାନ ମିଳେ, ତାହେଲେ ଆମେ ଆମ ଗ୍ରାମବାସୀମାନେ ଖୁସି ହେବୁ।
ତାଙ୍କୁ ସରକାରଙ୍କ ଯୋଜନା ଅନୁସାରେ ଘର ଖଣ୍ଡେ ମିଳିଛି, ଯେଉଁ ଟଙ୍କା କାଳେ ତାଙ୍କ ବ୍ୟାଙ୍କ ଖାତାରେ ଜମା ଅଛି। ହେଲେ ତାହା କେବେ, କିଏ, କେମିତି ପ୍ରଦାନ କରିଥିଲେ ଏବଂ ମାନସିକ ବିକୃତି କାରଣରୁ ପୋଖରୀ ହୁଡ଼ାରେ ଦୀର୍ଘ ବର୍ଷ ଧରି ପଡ଼ିଥିବା ବାସନ୍ତୀ ବ୍ୟାଙ୍କରେ ଖାତା ଖୋଲି ଜମା କଲେ କିପରି, ତାହା ଏବେ ସେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନଳିନୀକାନ୍ତ ପାତ୍ରଙ୍କୁ ଯୋଗାଯୋଗ କରିବାରେ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ନଳିନୀକାନ୍ତ ପାତ୍ର, ମୁଁ ସହିରା ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
କହିବେ ଆପଣ ଯେଉଁ ବାସନ୍ତୀ ଅଛି ଆପଣଙ୍କ ପଞ୍ଚାୟତର, ସେ ଯେଉଁ ଗୋଟେ ଗଡ଼ିଆ ହୁଡ଼ାରେ ଶିବ ମନ୍ଦିର ନିକଟରେ ରହୁଛି, ତାର ଜାଗା ନାହିଁ, ଘର ନାହିଁ, ଆଉ ତା ପାଇଁ ପ୍ରଶାସନ ତରଫରୁ କ'ଣ ସହଯୋଗ ହେଇପାରିବ ପଞ୍ଚାୟତ ତରଫରୁ ବି?
ତେଣୁ ନିଶ୍ଚିନ୍ତ ଭାବରେ ସେ ବହୁତ ଅସୁବିଧାରେ ଅଛି, ତାର ଘର ନାହିଁ। କିନ୍ତୁ ଅତୀତରେ ପଞ୍ଚାୟତ ତରଫରୁ ଗୋଟେ ଘର ଦିଆଯାଇଥିଲା। ସେ ଘର ନକରି ସେ ପଇସାକୁ ତା ଆକାଉଣ୍ଟରେ ରଖିଛି। ସେ ପଇସା ନେଲା କେମିତି ତା ଆକାଉଣ୍ଟକୁ, ଘର ନକରି ପଇସା ପାଇଲା କେମିତି, ସେ ବିଷୟରେ ପ୍ରଶାସନ କହିବ। ମୁଁ ସେତେବେଳେ ଆମ ପଞ୍ଚାୟତରେ ଆମେ ପ୍ରତିନିଧି କରୁନଥିଲୁ, ପ୍ରତିନିଧିତ୍ୱ କରୁନଥିଲୁ। କିନ୍ତୁ ଏବେ ମୁଁ ଚେଷ୍ଟା କରୁଛି ପୁଣି ଇନକ୍ଲୁଜନରେ ସେମାନଙ୍କର ନାଁ ପୁରିବା ପାଇଁ। ସେମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କୁ ଘର ଦେଲେ ବି ସେମାନେ କରିବା କଣ୍ଡିସନରେ ନାହାନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଘର ତିଆରି କରି ଦେବାକୁ ପଡ଼ିବ ବୋଲି ମୁଁ ଅନୁଭବ କରୁଛି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଏଇ ଇନକ୍ଲୁଜନରେ ଦେଇ। ତାଙ୍କର ଲ୍ୟାଣ୍ଡ ଆଉ ଗୋଟେ ପ୍ରୋବ୍ଲେମ୍, ତାଙ୍କର ଲ୍ୟାଣ୍ଡ ତାଙ୍କ ନିଜ ନାଁରେ ନାହିଁ। ସେ ବିବାହ ହେଇଥିଲେ ନନ୍ଦିନୀନଗରରେ, ସେ ଆସି ତାଙ୍କ ଭାଇଙ୍କ ଜାଗାରେ ରହୁଥିଲେ। ଏଠି ବି ତାଙ୍କ ଭାଇଙ୍କର ବି ବହୁତ ଜାଗା ଅଛି, ସେ ଚାହିଁଥିଲେ ଦେଇପାରନ୍ତେ, କିନ୍ତୁ କ'ଣ ପାଇଁ ଦେଉନାହାନ୍ତି ସେଇଟା ମୁଁ ଜାଣିନି। ମୁଁ ଏ ବିଷୟରେ ବୁଝିଛି ଏବଂ ଏ ଫ୍ରି କିଚେନ୍ ବାଣ୍ଟିଲା ବେଳେ ତାଙ୍କୁ ସବୁଦିନ ତାଙ୍କୁ ନିଜେ ନେଇ ଖାଇବା ପାଇଁ ଦେଇଛି ଏବଂ ତାଙ୍କୁ ଚିନ୍ତା କରୁଛି। ଆ ଭିତରେ ସରକାର ବିଡ଼ିଓ ସାଙ୍ଗରେ ପରାମର୍ଶ କରି
ଦେଇଛନ୍ତି ଜାଗା ପାଇଁ?
ଜାଗା ପାଇଁ ମୁଁ ଭୂମିହୀନ ଯେଉଁ ସରକାର ମାଗିଥିଲେ, ଭୂମିହୀନ ଲିଷ୍ଟରେ ତା ନାଁ ମଧ୍ୟ ଦେଇଛି। ମୁଁ ଚେଷ୍ଟା କରିବି ସେ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରି କେମିତି କ'ଣ ସେ ଘର ଗୋଟେ ପାଇବ, ତ ଦେବା ପାଇଁ ଚେଷ୍ଟା କରିବି।
ଗୋଟିଏ ପଟେ ଖରା, ବର୍ଷା, ଶୀତ, କାକରରେ ସଢୁଛି ଦୁଇ ଦୁଇଟା ଜୀବନ, ଅନ୍ୟପଟେ ସରକାରୀ ଖାତାରେ ତାଙ୍କୁ ମିଳିଛି ସରକାରୀ ଅନୁଦାନ, ଯାହା ହୋଇଯାଇଛି ଉଭାନ।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ନେଇକି ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସନ୍ତୀ ଏବଂ ତାଙ୍କ ଝିଅ ଭଳି ଦୁଇଟି ଅମୂଲ୍ୟ ଜୀବନ କେମିତି ଗଡ଼ୁଛି ପୋଖରୀ ହୁଡ଼ାରେ? ଦ୍ୱିତୀୟ କଥା ହେଲା, ବାସନ୍ତୀ ଜଣେ ଭୂମିହୀନ ହୋଇଥିବା ବେଳେ ତାଙ୍କ ନାମରେ ଆବାସ ଯୋଜନା କେମିତି ହେଲା ଆଉ ତାକୁ କିଏ କିଭଳି ହିସାବରେ ହାତେଇଲା, ତାହା ପ୍ରଥମେ ତ ତଦନ୍ତ ସାପେକ୍ଷ ଏବଂ ସବୁ ପରେ ବାସନ୍ତୀକୁ ଭୂମିହୀନରେ ସାମିଲ କରାଯାଇ ତାଙ୍କୁ ଖଣ୍ଡେ ଜାଗା ଏବଂ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଖଣ୍ଡେ ଘର ଯୋଗାଇ ଦେଲେ ବାସନ୍ତୀ ଏବଂ ତାଙ୍କ ଝିଅକୁ ବାକି ଜୀବନ ମୁଣ୍ଡ ଗୁଞ୍ଜିବାକୁ ରାହା ମିଳିଯିବ। ତାହା ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.